ଶୀଲା କହୁଛନ୍ତି, ଆପଣ ଆଉ ମୁଁ ଈଶ୍ୱରର ମଙ୍ଗଳ ଚାହୁଁଛି। ମୁଁ ଯଦି ପ୍ରକାଶ ହାତରୁ ଆଶାକୁ ମୁକ୍ତି ଦେଇପାରେ, ତାପରେ ଆପଣଙ୍କ ଲାଭ ନା? ଆପଣ ଆପଣଙ୍କର ବାକି ଜୀବନଟା ଆଶା ସହିତ ଖୁସିରେ କଟେଇ ପାରନ୍ତି ନା କ'ଣ?
ଶମ୍ଭୁ କହୁଛନ୍ତି, ଆପଣ କ'ଣ ମୋର କୋଉଠିରେ ଲାଭ କୋଉଠିରେ କ୍ଷତି ସେଇଟା ମୁଁ ବେଶ୍ ଭଲ ଭାବରେ ଜଣା। ଆପଣ ଭାବିବାର ଦରକାର ନାହିଁ। ଆପଣଙ୍କର ନିଜ କଥା ନିଜେ ଭାବନ୍ତୁ। You understand?
Sheila କହୁଛନ୍ତି, କେବେ ବି ନୁହେଁ, ମୁଁ ଏକଦମ ଠିକ୍ କହୁଛି।
ଆରେ, ମୁଁ ନିଜ କଥା ହିଁ ଭାବୁଛି।
ମୁଁ ବୁଝୁଛି, ଆପଣ ବେଶ ଭାବରେ ବୁଝିଛନ୍ତି। ମୁଁ ଯାହା ଚାହୁଁଛି ଆପଣ ସତରେ ସେହା ଚାହୁଁଛନ୍ତି। କ'ଣ ମିଷ୍ଟର ପଣ୍ଡା, ମୁଁ କ'ଣ ଭୁଲ କହିଲି?
ଶମ୍ଭୁ କହୁଛି, ଶୁଣନ୍ତୁ, ମୁଁ ପ୍ରଥମରୁ କହୁଛି, ମୋର ଆପଣଙ୍କ ସହିତ କଥା ହେବାର ଉଚିତ ନାହିଁ। ଆପଣ ଯାହା କରିବା ଚାହୁଁଛନ୍ତି ସେହା କରନ୍ତୁ, ମୋର ଯାଏ ଆସେ ନାହିଁ। କିନ୍ତୁ ଦୟାକରି ଆପଣଙ୍କ ସ୍ଥାନରେ ମୋତେ ନେଇ ଯୋଡ଼ନ୍ତୁ ନାହିଁ। କାହିଁକିନା ଆପଣ ଭଳିଆ ନାହିଁ, ଆପଣଙ୍କ ଅଭଦ୍ରାମି ମୋ ପାଖରେ ନାହିଁ।